1734, 1000 ଅଛି, ସେଟା କାହିଁକି ଦେଉନ? ତୁମର କଣ ଇମର୍ଜେନ୍ସି ଅଛି? ତୁମେ କିଏ ଅଛ ଇମର୍ଜେନ୍ସି ରଖିବା ପାଇଁ?
କହିଲେ ମେସ୍ ରଖ।
ଖୋଲ।
ଖୋଲିକି ଦିଅ ସମସ୍ତଙ୍କୁ, ଲିଟର ଲିଟର କରିଦିଅ।
ତୁମେ କିଏ ଅଛ ଇମର୍ଜେନ୍ସି ରଖିବା ପାଇଁ? ଏ ଇମର୍ଜେନ୍ସି ନୁହେଁ କି?
ଦରକାର ହବ ସରିଲା ପରେ।
ଡେଡ୍ ଷ୍ଟକ୍ କେତେ ତୁମର? ଦିଖାଅ ଡେଡ୍ ଷ୍ଟକ୍ ତୁମର, ଦିଖାଅ ଡେଡ୍ ଷ୍ଟକ୍ ର ଇଏ ଦିଖାଅ।
ନାଇଁ, ଆସୁଛନ୍ତି, ଆସୁଛନ୍ତି, ଚାବି ନେଇକିନା।
ଖୋଲ। ତୁମେ ମ୍ୟାନେଜର, ତୁମ ପାଖରେ ଚାବି ନାହିଁ?
ହଁ ଆଜ୍ଞା। ମାରିବା କଥା ମାରୁନାହାନ୍ତି।
କିଏ ବୋଲଲେ?
ଟିକେ ନ୍ୟୁଜ୍ରେ ଅଛି କରୁଛି।
ଆମେ ସାର୍ ପଚାରିଛୁ, ଆପଣ ଗାଡ଼ିରେ ପଳେଇଛନ୍ତି।
ନାଇଁ, ଆମକୁ ମନା କରିକି ଗଲେ, ମୁଁ କହିଲି ଆଜି ଆମ ଷ୍ଟକ୍ ନାହିଁ, ଆମ ଷ୍ଟକ୍ ବି ଆଜି ଆସି ମାନେ ଇଏ ଅଛି।
କାଲି କମେଇ ଆପଣ ପିଲା 10:30 ବେଳେ କଣ ପାଇଁ କମେଇବେ? ଆମେ ରାତି ପାଇଲେ ଏଇଠି ତେଲ ପକଉଛୁ ଆମ ଘର ପାଖରେ।
ମା, ତାକୁ ବସେଇ ଦିଅନ୍ତୁ କୋଉଠି ତାଙ୍କୁ। ଠିକ।
ଯେତିକି ପାଇବେନି ସେ ଫେରି।
ମ୍ୟାନେଜର ଅଛି।
ସାର୍, ଆପଣ ସକାଳେ ମନା କଲେ ତେଲ ନାହିଁ ବୋଲି।
ଆମ ଡେସ୍କଟପ୍ ରଖିଥିଲୁ ଆମେ, ଡେସ୍କଟପ୍ ଆମେ ରଖିଥିଲୁ।
କେତେ ଲିଟର ଥିଲା ସାର୍?
ଭାଇ, 3000 ଲିଟର।
3000 ଲିଟର?
ଆସୁଛି, ଆସୁଛି।
3000 ଲିଟର ଥିଲା। 3000 ଲିଟର ଡେସ୍କଟପ୍ ରଖିବା।
ହଁ, ଏବେ ଆମ 1734 ଆମ ଡ୍ରାଏ ହେଇଯିବ। ଆଉ 1000 ଲିଟର ରହିଥିଲା ଡେସ୍କଟପ୍।
କଲେକ୍ଟର ସାର୍ କହିଲେ 4000 ଲିଟର ଅଛି, ଆପଣ ଦିଅନ୍ତୁ।
ନାଇଁ, 3000 ଲିଟର।
ହଁ, 3000 ଲିଟର। ସାର୍, ଏବେ ତେଲ ଲୋକଙ୍କୁ ଦିଆଯିବ?
ହଁ, ଲୋକଙ୍କୁ ଦିଆଯିବ, 200 200 ଲେଖା ଦିଆଯିବ।
ହୋର୍ଡିଂ ସାର୍?
ଇମର୍ଜେନ୍ସି ପାଇଁ କେତେବେଳେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବେ କି କଣ ହେବେ, ତାଙ୍କ ପାଇଁ କଣ ଇମର୍ଜେନ୍ସି।
ନୋଟିସ୍ ବି ମାନିନାହାନ୍ତି ଆପଣ।
ସକାଳେ ଯୋଉ ପିଲା ଆସିବା କଥା ସେମାନେ ମାରିବା କଥା, ସେମାନେ ମାରିନାହାନ୍ତି। ଆଉ ସେମାନେ ଲୋକ ହଇରାଣ କଲେ ବୋଲି ସେମାନେ ପଳେଇଲେ।
ସାର୍, ଆପଣ ଯୋଉ ଅଭିଯୋଗ ଅଛି ଆପଣ ବ୍ଲାକ୍ ରେ ବିକିବେ।
ନାଇଁ, ବ୍ଲାକ୍ ରେ ଆମେ ନାଇଁ।
ରଖିଥିଲେ। ଏ ଅଭିଯୋଗ।
ବ୍ଲାକ୍ ରେ କଣ, ବ୍ଲାକ୍ ରେ କୋଉଠି ବିକ୍ରି କରିବୁ?
ବାହାର ଲୋକ।
ଷ୍ଟକ୍ ଥିଲେ ସିନା ବ୍ଲାକ୍ ରେ ବିକ୍ରି କରିବୁ।
1000 ଲିଟର ଥିଲା।
ହଁ, 1000 ଲିଟର ଆମେ ବ୍ଲାକ୍ ରେ ନେଇକି ବାହାର ଟାଙ୍କିରୁ ବାହାର କରି ନେଇ ବିକ୍ରି କରିପାରିବୁ।
କଲେକ୍ଟର କାହିଁ ତାଗିଦ କଲେ? କହିଛନ୍ତି ଲାଇସେନ୍ସ ବି ରଦ୍ଦ ହବ ବୋଲି।
ଥାଉ।
ଲାଇସେନ୍ସ ରଦ୍ଦ ହବ ବୋଲି କହିଛନ୍ତି।
1734, 1000 ଅଛି, ସେଟା କାହିଁକି ଦେଉନ? ତୁମର କଣ ଇମର୍ଜେନ୍ସି ଅଛି? ତୁମେ କିଏ ଅଛ ଇମର୍ଜେନ୍ସି ରଖିବା ପାଇଁ?
କହିଲେ ମେସ୍ ରଖ।
ଖୋଲ।
ଖୋଲିକି ଦିଅ ସମସ୍ତଙ୍କୁ, ଲିଟର ଲିଟର କରିଦିଅ।
ତୁମେ କିଏ ଅଛ ଇମର୍ଜେନ୍ସି ରଖିବା ପାଇଁ? ଏ ଇମର୍ଜେନ୍ସି ନୁହେଁ କି?
ଦରକାର ହବ ସରିଲା ପରେ।
ଡେଡ୍ ଷ୍ଟକ୍ କେତେ ତୁମର? ଦିଖାଅ ଡେଡ୍ ଷ୍ଟକ୍ ତୁମର, ଦିଖାଅ ଡେଡ୍ ଷ୍ଟକ୍ ର ଇଏ ଦିଖାଅ।
ନାଇଁ, ଆସୁଛନ୍ତି, ଆସୁଛନ୍ତି, ଚାବି ନେଇକିନା।
ତୁମେ ମ୍ୟାନେଜର, ତୁମ ପାଖରେ ଚାବି ନାହିଁ?
ହଁ ଆଜ୍ଞା। ମାରିବା କଥା ମାରୁନାହାନ୍ତି।
ଟିକେ ନ୍ୟୁଜ୍ରେ ଅଛି କରୁଛି।
ଆମେ ସାର୍ ପଚାରିଛୁ, ଆପଣ ଗାଡ଼ିରେ ପଳେଇଛନ୍ତି।
ନାଇଁ, ଆମକୁ ମନା କରିକି ଗଲେ, ମୁଁ କହିଲି ଆଜି ଆମ ଷ୍ଟକ୍ ନାହିଁ, ଆମ ଷ୍ଟକ୍ ବି ଆଜି ଆସି ମାନେ ଇଏ ଅଛି।
କାଲି କମେଇ ଆପଣ ପିଲା 10:30 ବେଳେ କଣ ପାଇଁ କମେଇବେ? ଆମେ ରାତି ପାଇଲେ ଏଇଠି ତେଲ ପକଉଛୁ ଆମ ଘର ପାଖରେ।
ମା, ତାକୁ ବସେଇ ଦିଅନ୍ତୁ କୋଉଠି ତାଙ୍କୁ। ଠିକ।
ଯେତିକି ପାଇବେନି ସେ ଫେରି।
ଆଚ୍ଛା ଭାଇ, ସେ।